ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଆଷ୍ଟ୍ରୋଗୁରୁ ଚ୍ୟାନେଲକୁ। ତାହା ସହିତ ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂଆ ଭିଡିଓଜର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଜୟ ସନ୍ତୋଷୀ ମା। ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଓଡ଼ିଶା ଆଷ୍ଟ୍ରୋଗୁରୁରେ। ଆଜି ଜାଣିବା ଯେ ଆଜି ଆପଣଙ୍କର ରାଶିମାନେ କ'ଣ କହୁଛନ୍ତି, କେମିତି ହବା ଆପଣଙ୍କର ଦିନ। ଆଜିର ସୁବିଚାରରୁ ଆରମ୍ଭ କରିବା।
ସ୍ୱପ୍ନ ସେଇଟା ଯାହା ଆମେ ଶୋଇକିରି ଦେଖୁ। ସ୍ୱପ୍ନ ସେଇଟା ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ରକ୍ତର ସମ୍ପର୍କ ଥାଉ ବା ନଥାଉ, ବିପଦ ସମୟରେ ଯିଏ ହାତ ଧରିଥାଏ, ସେ ହିଁ ପ୍ରକୃତ ଆପଣାର। ଅନ୍ୟର କଷ୍ଟ ଦେଖିଲେ ଯଦି ଆପଣଙ୍କୁ କଷ୍ଟ ହୁଏ, ଜାଣିବେ ଭଗବାନ ଆପଣଙ୍କୁ ମଣିଷ କରି ଠିକ୍ କରିଛନ୍ତି। ବିଶ୍ୱାସ ଗୋଟିଏ କଞ୍ଚା ଘାସ ପରି, ଥରେ ଭାଙ୍ଗିଗଲେ ପୁଣି ଯୋଡ଼ିବା କଷ୍ଟ, କିନ୍ତୁ ଦାଗ ରହିଯାଏ। ସମୟ ସବୁବେଳେ ସମାନ ରହେ ନାହିଁ, କିନ୍ତୁ କର୍ମ ସବୁବେଳେ ସାଥିରେ ଚାଲେ। ଧୈର୍ଯ୍ୟ ଧରନ୍ତୁ, ସବୁ କଷ୍ଟର ଅନ୍ତ ଅଛି, ଯେମିତି ଅନ୍ଧାର ପରେ ସୂର୍ଯ୍ୟୋଦୟ ନିଶ୍ଚିତ। କ୍ଷମା କରିବାଠାରୁ ବଡ଼ ପୁଣ୍ୟ କିଛି ନାହିଁ, କିନ୍ତୁ ଥରେ ଥରେ କ୍ଷମା କରିବାକୁ ହୃଦୟ ବଡ଼ ଥିବା ଦରକାର। ଜୀବନରେ ଯେତିକି ଉପରକୁ ଗଲେ ବି ନିଜର ମାଟିର ମୋହ ଛାଡ଼ନ୍ତୁ ନାହିଁ। ନୀଚ ଥିଲେ ହିଁ ଉପର ଦୃଶ୍ୟ ସୁନ୍ଦର ଦେଖାଯାଏ।
ଆଜିର ପଞ୍ଚାଙ୍ଗ। ତାରିଖ 12 ଜାନୁଆରୀ 2026। ଦିନ ସୋମବାର। ମାସ ମାଘ ମାସ କୃଷ୍ଣପକ୍ଷ। ଆଜିର ତିଥି ନବମୀ ଦୋପହର 1ଟା 45 PM ପର୍ଯ୍ୟନ୍ତ, ତାହାପରେ ଦଶମୀ। ଆଜିର ନକ୍ଷତ୍ର ସ୍ୱାତି ସକାଳ 11ଟା 32 AM ପର୍ଯ୍ୟନ୍ତ, ତାହାପରେ ବିଶାଖା। ଆଜିର ଶୁଭ ମୁହୂର୍ତ୍ତ ଅଭିଜିତ ମୁହୂର୍ତ୍ତ ଦିନ 11ଟା 31 AMରୁ 12ଟା 15 PM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିପାରିବେ। ଅମୃତକାଳ ଦିନ 11ଟା 25 AMରୁ 1ଟା 10 PM ପର୍ଯ୍ୟନ୍ତ। ବ୍ରହ୍ମା ମୁହୂର୍ତ୍ତ ସକାଳ 4ଟା 48 AMରୁ 5ଟା 34 AM ପର୍ଯ୍ୟନ୍ତ। ଆଜିର ଅଶୁଭ ସମୟ ରାହୁକାଳ ସକାଳ 7ଟା 46 AMରୁ 9ଟା 9 AM ପର୍ଯ୍ୟନ୍ତ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଗୁଳିକା କାଳ ଦିନ 1ଟା 16 PMରୁ 2ଟା 39 PM ପର୍ଯ୍ୟନ୍ତ। ୟମଗଣ୍ଡ ସକାଳ 10ଟା 31 AMରୁ ଦିନ 11ଟା 53 PM ପର୍ଯ୍ୟନ୍ତ। ଚନ୍ଦ୍ର ରାଶି। ଆଜି ଚନ୍ଦ୍ରମା ତୁଳା ରାଶିରେ ରହିବେ। ସୂର୍ଯ୍ୟ ରାଶି। ଆଜି ସୂର୍ଯ୍ୟଦେବ ଧନୁ ରାଶିରେ ବିରାଜମାନ ହେବେ। ସୂର୍ଯ୍ୟ ଦେବତା 14 ଜାନୁଆରୀ 2026 ମକର ସଂକ୍ରାନ୍ତି ଦିନ ମକର ରାଶିକୁ ପ୍ରବେଶ କରିବେ। ବିଶେଷ ପର୍ବ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ।
ବୃଷ ରାଶି, 12 ଜାନୁଆରୀ 2026, ଦିନ ସୋମବାର। ଆଜିର ସମଗ୍ର ଫଳ। ଆଜି 12 ଜାନୁଆରୀ 2026 ସୋମବାର। ବୃଷ ରାଶି ପାଇଁ ଆଜିର ଦିନଟି ଧୈର୍ଯ୍ୟ ବା ପେସେନ୍ସର ଦିନ। ଚନ୍ଦ୍ରଙ୍କର ସ୍ଥିତି ଆପଣଙ୍କ ରାଶିଠାରୁ ଦ୍ୱିତୀୟ ସ୍ଥାନରେ ରହିବ, ଯାହାଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଯିବ। ଆଜି ଆପଣଙ୍କ ମନରେ କିଛି ନୂଆ କରିବାର ଉତ୍ସାହ ରହିବ, କିନ୍ତୁ ଜଲ୍ଦିବାଜିରେ କୌଣସି ନିର୍ଣ୍ଣୟ ନିଅନ୍ତୁ ନାହିଁ। ମହାଦେବଙ୍କ କୃପା ଯୋଗୁଁ ଆଜି ଆପଣଙ୍କ ରାସ୍ତାରେ ଥିବା ବଡ଼ ବାଧା ଦୂର ହେବ। କର୍ମ ଓ ବ୍ୟବସାୟ। ବିଜନେସ୍ କ୍ଷେତ୍ରରେ ଆଜି ବୃଷ ରାଶି ପାଇଁ ଲାଭଜନକ ସ୍ଥିତି ରହିବ। ଇନଭେଷ୍ଟମେଣ୍ଟସ୍। ପୁରୁଣା ନିବେଶ ବା ଇନଭେଷ୍ଟମେଣ୍ଟରୁ ଆଜି ଭଲ ରିଟର୍ଣ୍ଣ ମିଳିବ। ଯଦି ନୂଆ ବିଜନେସ୍ ଶୁରୁ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନଟି ଶୁଭ। ପାର୍ଟନରସିପ୍। ପାର୍ଟନରଙ୍କ ସହ ଥିବା ମନମନ୍ତର ଦୂର ହେବ, କିନ୍ତୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିବା ପୂର୍ବରୁ ଚିନ୍ତା କରନ୍ତୁ। ନୂଆ ଅପରଚ୍ୟୁନିଟି। ଆଜି ଦୂର ସ୍ଥାନରୁ କିଛି ନୂଆ ବିଜନେସ୍ ପ୍ରପୋଜାଲ ମିଳିପାରେ, ଯାହା ଭବିଷ୍ୟତରେ ଆପଣଙ୍କୁ ଧନୀ ବନାଇପାରେ। ପ୍ରେମ ଓ ସମ୍ବନ୍ଧ। ସମ୍ପର୍କରେ ଆଜି ବୃଷ ରାଶିର ବ୍ୟକ୍ତିମାନେ ଟିକିଏ ସାବଧାନ ରହିବାକୁ ପଡ଼ିବ। ପରିବାର। ଘର ଲୋକଙ୍କ ସହ କିଛି କଥାକୁ ନେଇ ଯୁକ୍ତିତର୍କ ହୋଇପାରେ। ନିଜର ରାଗକୁ ନିୟନ୍ତ୍ରଣରେ ରଖନ୍ତୁ। ସାମାଜିକ ଜୀବନ। ସମାଜରେ ଆପଣଙ୍କର ପ୍ରଭାବ ବଢ଼ିବ। ଲୋକେମାନେ ଆପଣଙ୍କର ଦୃଢ଼ ବ୍ୟକ୍ତିତ୍ୱକୁ ପ୍ରଶଂସା କରିବେ। ସାଥୀ। ଯଦି ସାଥୀଙ୍କ ସହ କିଛି ଦ୍ୱନ୍ଦ୍ୱ ଥିଲା, ତେବେ ଆଜି ସେହା ସୁଲଝିଯିବ। କରିୟର। କରିୟର କ୍ଷେତ୍ରରେ ଆଜି ଆପଣଙ୍କୁ ହାର୍ଡ ୱାର୍କର ଫଳ ମିଳିବ। ନୌକରି।
ଅଫିସରେ ଆପଣଙ୍କ କାମକୁ ଦେଖିଲେ ଅନ୍ୟମାନେ ଈର୍ଷା କରିପାରନ୍ତି, କିନ୍ତୁ ଆପଣ ନିଜ କାମରେ ଧ୍ୟାନ ଦିଅନ୍ତୁ। ବସ୍ ଆପଣଙ୍କୁ କିଛି ନୂଆ ରେସ୍ପନ୍ସିବିଲିଟି ଦେଇପାରନ୍ତି। ଷ୍ଟୁଡେଣ୍ଟସ୍, ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ କିଛି ବାଧା ଅନୁଭବ କରିପାରନ୍ତି, କିନ୍ତୁ ପରିଶ୍ରମ କଲେ ଫଳ ନିଶ୍ଚୟ ମିଳିବ। ଟେକ୍ନିକାଲ ସେକ୍ଟର, IT ବା ଇଞ୍ଜିନିୟରିଂ ସେକ୍ଟରରେ ଥିବା ଲୋକଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲ। ଲଭ୍ ଲାଇଫ୍, ଲଭ୍ ଲାଇଫ୍ରେ ଆଜି ରୋମାଣ୍ଟିକ୍ ମାହୋଲ ରହିବ। ଅନମ୍ୟାରିଡ୍, ଯଦି ଆପଣ କାହାକୁ ଭଲ ପାଆନ୍ତି, ତେବେ ଆଜି ତୀର୍ଥଯାତ୍ରା ବା କୌଣସି ମନ୍ଦିରକୁ ଏକାଠି ଯିବା ପାଇଁ ପ୍ଲାନ୍ କରିପାରନ୍ତି। ମ୍ୟାରିଡ୍, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ପ୍ରେମରେ ଗଭୀରତା ଆସିବ। ଜୀବନସାଥୀ ଆପଣଙ୍କୁ କିଛି ସରପ୍ରାଇଜ୍ ଗିଫ୍ଟ ଦେଇପାରନ୍ତି। ନୂଆ ରିଲେସନ୍, ନୂଆ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି କି? ତେବେ ଆଜିର ଦିନଟି ଉତ୍ତମ। ଘର ଓ ଆର୍ଥିକ ଲାଭ କ୍ଷେତ୍ରରେ ଆଜିର ଦିନଟି ଶୁଭ। ଲାଭ, ଅଚାନକ କୌଣସି ସୂତ୍ରରୁ ଟଙ୍କା ପ୍ରାପ୍ତି ହେବ। କରୁଥିବା ଛୋଟମୋଟ କାମରୁ ବି ଲାଭ ମିଳିବ। ପ୍ରପର୍ଟି, ଯଦି ଗାଡ଼ି ବା ଘରର କୌଣସି ସାମାନ କିଣିବାକୁ ଚାହୁଁଛନ୍ତି, ତେବେ ଆଜି କିଣନ୍ତୁ। ବୁଜୁର୍ଗ, ଘରର ବୁଜୁର୍ଗମାନଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତାଙ୍କର ଆଶୀର୍ବାଦ ଆପଣଙ୍କ ପାଇଁ କବଚ ଭଳି କାମ କରିବ। ସ୍ୱାସ୍ଥ୍ୟ, ହେଲ୍ଥ ବିଷୟରେ ଆଜି ମିକ୍ସଡ ରିଜଲ୍ଟସ୍ ମିଳିବ। ମେଣ୍ଟାଲ ହେଲ୍ଥ, ମନରେ ଥିବା କିଛି ଚିନ୍ତା ଯୋଗୁଁ ମୁଣ୍ଡ ବିଥା ହୋଇପାରେ। ଟେନସନ୍ ନିଅନ୍ତୁ ନାହିଁ। ଡାଏଟ୍, ଆଜି ଥଣ୍ଡା ଜିନିଷରୁ ଦୂରେଇ ରହନ୍ତୁ, କଷ୍ଟ ହେଇପାରେ। ୟୋଗା, ସକାଳେ 15 ମିନିଟ୍ ମେଡିଟେସନ୍ କରନ୍ତୁ। ଏହା ଆପଣଙ୍କୁ ଦିନ ତମାମ ଆକ୍ଟିଭ ରଖିବ। ଭାଗ୍ୟଶାଳୀ ରଙ୍ଗ ନୀଳ ଓ ଗୋଲାପୀ। ଭାଗ୍ୟଶାଳୀ ନମ୍ବର 2, 7, 11। ଭାଗ୍ୟଶାଳୀ ଦିଗ ଦକ୍ଷିଣ। ଗୋଲାପୀ ରଙ୍ଗ ଆଜି ଆପଣଙ୍କ ହୃଦୟରେ ପ୍ରେମର ପ୍ରତୀକ। ଏହା ଆପଣଙ୍କୁ ଶିଖାଏ କି ନର୍ମତା ସହ କଥା କହିଲେ କଠିନ କାର୍ଯ୍ୟକୁ ବି ସହଜରେ କରାଯାଇପାରେ। ଆଜିର ଉପାୟ, ସୋମବାର ଦିନ ଶିବଲିଙ୍ଗରେ କଞ୍ଚି ଦୁଧ ଓ ମିଶ୍ରି ଅର୍ପଣ କରନ୍ତୁ। ଗରିବମାନଙ୍କୁ କିଛି ମିଠା ଦାନ କରନ୍ତୁ। ଓମ୍ ଶ୍ରୀಂ ହ୍ରୀಂ କିମ୍ ଶ୍ରୀಂ ଲକ୍ଷ୍ମୀ ରାଗନଚ୍ଛ ଗଚ୍ଛ ମମ ମନ୍ଦିରେ ତିଷ୍ଠ ତିଷ୍ଠ ସ୍ୱାହା ମନ୍ତ୍ରର ଜାପ କରନ୍ତୁ। ଏହାଦ୍ୱାରା ଆର୍ଥିକ ବାଧା ଦୂର ହେବ।
ବନ୍ଧୁମାନେ, ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ରାଶିଫଳ। ଜୀବନରେ ପରିବର୍ତ୍ତନ ନିତ୍ୟ, କିନ୍ତୁ ଭଲ ଭାବନା, ସକାରାତ୍ମକ ଚିନ୍ତା ଓ ମେହନତ ସଦା ଫଳ ଦେଇଥାଏ। ଆଶା କରୁଛି ଆଜିର ରାଶିଫଳ ଆପଣମାନଙ୍କ ଦିନକୁ ଅଧିକ ସୁନ୍ଦର କରିଦେବ। ଯଦି ଭିଡିଓ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାନ୍ତୁ, ଯାହାଦ୍ୱାରା ଆଗାମୀ ଭିଡିଓର ନୋଟିଫିକେସନ୍ ସବୁଠୁ ଆଗେ ଆପଣଙ୍କୁ ମିଳିପାରିବ। ଭଗବାନଙ୍କ କୃପା ସଦା ଆପଣ ଓ ଆପଣଙ୍କ ପରିବାର ଉପରେ ରହୁ। ଆଜିର ଦିନ ସୁନ୍ଦର ଓ ମଙ୍ଗଳମୟ ହେଉ। ଜୟ ସନ୍ତୋଷୀମା। କାଲି ପୁଣି ରାଶିଫଳ ସହ ପୁନଃ ଦେଖାହେବ।